Hi YouTube family, welcome back to my YouTube channel Odia blogger ମଧ୍ୟକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜି ହେଉଛି ମାର୍ଚ୍ଚ 4 ଆଉ ଆମର ଆନିଭର୍ସରୀ। ତ ଆଜିର ଆନିଭର୍ସରୀଟା ଆମ ପାଇଁ କେମିତି ରହୁଛି ଆଉ କେମିତି ଆମେ ପାଳନ କରୁଛୁ, ତ ଚାଲନ୍ତୁ ଦେଖିନେବା।
କେ ଲେଖା ହେଇଛି ଗୋଟେ ବାହାରିବ, ଏକ୍ସ ଲେଖା ହେଇଛି ଗୋଟେ ବାହାରିବ, ବାସ୍। ସବୁ ସେମ୍ ସାଇଜ୍, 3 ଫୁଟ ବାଇ 5 ଫୁଟର।
ତ ଏଇଠି ଆମେ ରେଡ଼ି ହେଇସାରିଛୁ ମନ୍ଦିର ଯିବା ପାଇଁ। ଆଉ ଆକ୍ଚୁଆଲି ଆମର ଯେଉଁଠି ମ୍ୟାରେଜ୍ ହେଇଥିଲା ସେଇଠି ଆମେ ଯାଉଛୁ। ତ ଆମ ବାହାଘରକୁ ଏବେ 7 ବର୍ଷ କମ୍ପ୍ଲିଟ୍ ହେଲାଣି। ତ ଏଇଟା ହେଉଛି ଆମର ସେଭେନ୍ଥ ଆନିଭର୍ସରୀ। ତ ଏଇଠି ହଜବେଣ୍ଡ ବି ରେଡ଼ି ଅଛନ୍ତି, ଆଉ କି ନା ରେଡ଼ି ଅଛ ତ? କେଉଁଠି ଯିବା ମନ୍ଦିର?
ରାଧାକୃଷ୍ଣ ମନ୍ଦିର।
ତ ଆକ୍ଚୁଆଲି ଆମର ରାଧାକୃଷ୍ଣଙ୍କ ମନ୍ଦିରରେ ମ୍ୟାରେଜ୍ ହେଇଥିଲା ଆଉ ସେଇଠି ଏବେ ଆମେ ଦୁଇ ଜଣ ଯିବୁ ଆଉ ପ୍ରିନ୍ସି ମା ବି ଯିବେ ସାଙ୍ଗର। ତ ଆମେ ରେଡ଼ି ଅଛୁ ଦୁଇ ଜଣ ସାରା।
ହେଇଛି।
କି ନାହାନ୍ତି ନା କ'ଣ?
ବାହାଘର ନଥିବ, ବାହାଘର ନଥିବ ଆର।
ତ ଏଇଟା ହେଉଛି ସେଇ ଫାଇନାଲ୍ ରାଧାକୃଷ୍ଣଙ୍କ ମନ୍ଦିର ନା? ଏଇଟା ହେଉଛି ରାଧାକୃଷ୍ଣଙ୍କର ମନ୍ଦିର। ଆଗକୁ ମୁଁ ତ ଭିଡ଼ିଓରେ ଦେଖେଇଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଫାଷ୍ଟ ମାନେ କ'ଣ ମ୍ୟାରେଜ୍ ହେଇଥିଲା, ଆମରି ଫାଷ୍ଟ ମ୍ୟାରେଜ୍ ହେଇଥିଲା। ପ୍ରଥମରୁ ଆଗରୁ ହେଇନଥିଲା କାହାରି 2017 ମସିହାରେ। ଆଉ ଫାଷ୍ଟ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଥିଲା। ତ ସେଇଥିପାଇଁ ଆମର ଏଇଠି ଗୋଟେ ଅଭୁଲା ସ୍ମୃତି ରହିଛି। ଆଉ ଏଇଠି ଆସିଲେ ଆମେ 5 ମିନିଟ୍ ବସୁ ଆଉ ଆମର ପୁରୁଣା ସ୍ମୃତିକୁ ମନେ ପକେଇକି, ହଁ କି ନା? ଏଇଠି ଆସିଲେ କେଜାଣି କାହିଁକି ବହୁତ ଭଲ ଲାଗେ। ଆଉ ଆମେ ଏମିତି ପ୍ରତ୍ୟେକ ବର୍ଷ ନୁହେଁ, ସବୁବେଳେ ଏମିତି ଟାଇମ୍ ପାଇଲେ ଦୁଇ ଜଣ ଆସୁ, ହଁ କି ନା?
ମୁହଁଟା
କି ଜାଣେ। ତ ଏଇଠି ଦେଖିପାରୁଥିବେ, ଆମେ ଭୋଗ ଖାଇବା ପାଇଁ ଆସିଛୁ ଆଉ ମନ୍ଦିରରେ ପ୍ରସାଦ ସେବନ କରୁଛୁ, ଆମକୁ ଦିଆଯାଇଛି। ଏଇଠି ଦେଖିପାରୁଥିବେ, ଭାତ ଅଛି ଆଉ ପାୟସ ଅଛି ଆଉ ବାକି ସବଜି ବି ଅଛି। ଆମେ ଏବେ ଏଇଠି ମନ୍ଦିରରେ ପ୍ରସାଦ ସେବନ କରୁଛୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଭାତ ଅଛି ଆଉ କ'ଣ ଆଳୁଦମ ଅଛି ଆଉ ଏଇଠି ଗୋଟେ ସବଜି ଅଛି।
ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ ଅଛି। ଆଉ ଏଇଠି ଆମେ ଖାଇବୁ ଏବେ।
ପନିର ଅଛି, ପନିର।
ପନିର।